Hello everyone, again welcome in my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଇଂଲିଶ ସେଣ୍ଟେନ୍ସର ପ୍ରାକ୍ଟିସ୍ କରିବା ଏବଂ ନିଜର ଇଂଲିଶକୁ ଇମ୍ପ୍ରୁଭ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ, କାହିଁକି ନା ସେଠାରେ ଆପଣ PDF ପାଇପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆଯାଇଛି, ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ବହୁତ ବଢ଼ିଆ ହେଇଛି, ସେଥିପାଇଁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ସେଣ୍ଟେନ୍ସଟି ହେଉଛି, "You are impatient." You are impatient. ତୁମେ ଅଧୈର୍ଯ୍ୟ ବା ଯାହାର ପେସେନ୍ସ ନାହିଁ, ତାହାକୁ ଆମେ ଅଧୈର୍ଯ୍ୟ ବୋଲି କହିବା ବା ଧୈର୍ଯ୍ୟହରା। You are impatient. ତୁମେ ଅଧୈର୍ଯ୍ୟ। ଦେନ୍ ସେହିଭଳି, You are tired. ତୁମେ କ୍ଳାନ୍ତ ବା ତୁମେ ଥକି ଯାଇଛ। You are tired. Will you come again? ତୁମେ ପୁଣି ଆସିବ କି? Will you come again? ତୁମେ ପୁଣି ଆସିବ କି? Let me take bath. ମୋତେ ଗାଧେଇବାକୁ ଦିଅ। Let me take bath. ମୋତେ ଗାଧେଇବାକୁ ଦିଅ। I am getting sleepy. ମୁଁ ଶୋଇପଡ଼ୁଛି, ମୋତେ ନିଦ ଲାଗୁଛି। ଯେଉଁ ସମୟରେ ଆମେ ବହୁତ ନିଦ ଲାଗୁଥିବ, ଆମେ ଶୋଇନଥିବୁ, ସେହି ସମୟରେ ଆମେ କହିପାରିବା, "I am getting sleepy." Then ତାପରେ, How do you know? ଆପଣ କିପରି ଜାଣନ୍ତି? How do you know? ଆପଣ କିପରି ଜାଣନ୍ତି? Nice to meet you. ତୁମକୁ ଦେଖା କରି ଖୁସି ଲାଗିଲା। Nice to meet you. ତୁମକୁ ଦେଖା କରି ଖୁସି ଲାଗିଲା। Then I don't know. ମୁଁ ଜାଣେ ନାହିଁ। I don't know. ମୁଁ ଜାଣେ ନାହିଁ। Let me go. ମୋତେ ଯିବାକୁ ଦିଅ। Let me go. ମୋତେ ଯିବାକୁ ଦିଅ। ମୋ ସହିତ ଆପଣ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଦେନ୍ ତାପରେ, He needs money. ତାଙ୍କୁ ଟଙ୍କା ଦରକାର। He needs money. ତାଙ୍କୁ ଟଙ୍କା ଦରକାର। He works here. ସେ ଏଠାରେ କାମ କରନ୍ତି। He works here. ସେ ଏଠାରେ କାମ କରନ୍ତି। ଦେନ୍ ତାପରେ, It was useless. ଏହା ଅଦରକାରୀ। It was useless. ଏହା ଅଦରକାରୀ। Wash your face. Wash your face. ମୁହଁ ଧୋଇଦିଅ। Wash your face. ମୁହଁ ଧୋଇଦିଅ। ତୁମ ମୁହଁ ଧୋଇଦିଅ। Help them. Help them. ସେମାନଙ୍କୁ ସାହାଯ୍ୟ କର। Help them. Never mind. କଦାପି ଚିନ୍ତା କର ନାହିଁ। Never mind. କଦାପି ଚିନ୍ତା କର ନାହିଁ। Keep mum. Keep mum କହିଲେ ଚୁପ୍ ରୁହ। Keep mum କହିଲେ ଚୁପ୍ ରୁହ। Watch out. ଧ୍ୟାନ ରଖିବେ। Watch out. ଧ୍ୟାନ ରଖିବେ। Come in. ଭିତରକୁ ଆସ। Come in. ଭିତରକୁ ଆସ। Are you coming? ତୁମେ ଆସୁଛ କି? Are you coming? ତୁମେ ଆସୁଛ କି? ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ। Thanks for watching.